ଆଜି କାମ ବହୁତ ହେଇଛି ଘର। ମା ନାହିଁ, ମାମୁଁ ଘରକୁ ଯାଇଛି ମା। ଆଉ ମ୍ୟାଡ଼ାମ୍ ଡେଲି ସକାଳୁ ସନ୍ଧ୍ୟା ଯାଏଁ କାମ କରୁଛନ୍ତି। ପୁରା ବିମାର, କରୋନା ପଜିଟିଭ୍।
ଚାଲନ୍ତୁ ଆଜି ଜାଣିବା ଆମ ଘର ବିଷୟରେ, କେମିତିକା ଘର ଆମର। ଏଇଟା ହେଉଛି ଆମ ଘର। ଏଇଟା ହେଉଛି ପିଜୁଳି ଗଛ। ଏଇଠି ଛୋଟ ଗାର୍ଡେନଟିଏ ଅଛି ଆମର। ଆଉ ଇଏ ହେଉଛନ୍ତି ମୋ ହଜବେଣ୍ଡ। ତ ମିଶନ୍ତୁ, ୟାଙ୍କ ସାଙ୍ଗରେ କଥା ହୁଅନ୍ତୁ।
ହ୍ୟାଲୋ, ବର୍ଷା ମୋବାଇଲ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଏବେ ଆପଣଙ୍କୁ ଆମ ଘର ଦେଖିବାକୁ ଚାହୁଁଛି। ଏବେ ନିୟର ଆବାଉଟ୍ ଆମ ଚ୍ୟାନେଲରେ 144 ସବସ୍କ୍ରାଇବର ଅଛନ୍ତି ଏବେ ତ। Thank you for your support. ଏବେ ବର୍ତ୍ତମାନ ମୁଁ ଆପଣଙ୍କୁ ଆମ ଘର ଦେଖେଇବି। ଆକ୍ଚୁଆଲି ଆମ ଘର ଆଗରୁ ଗାଁରେ ଥିଲା। ଏବେ ଆମେ ଗୋଟେ ଗାଁଠୁ ଟିକେ ଦୂରକୁ, 5-7 କିଲୋମିଟର ଦୂରକୁ ଆସିକି ଘର ବନେଇଛୁ ରିସେଣ୍ଟ। ତ ମୁଁ ଆପଣଙ୍କୁ, ଏଇଟା ହେଲା ଆମ ଘର। ଆମେ ଏଇଟା ଏବେ ରିସେଣ୍ଟ ବନେଇଛୁ, ମାନେ ନିୟର ଆବାଉଟ୍ ଗୋଟେ ବର୍ଷ ହେବ ଘର ବନେଇଛି। ଏଠି ରାସ୍ତା ଏଇଟା ଆମେ ନିଜେ ପକେଇଛୁ ଏ ରାସ୍ତାଟା। ଏଇଠି ଯାଇକି ଏଇଠି ଆମର ମେନ୍ ରୋଡ଼, ମାନେ ଏଇଠୁ ଟିକେ ଆଗକୁ ଗଲେ ଆମ ମାର୍କେଟ ସେଇଠି ଆଗରେ ଅଛି। ଏଇ ରୋଡ଼ ଦେଇ ଆସିକି ଆମେ ମାନେ ମାର୍କେଟ ଏଠୁ 1 କିଲୋମିଟର। ତ ଆମ ଘର ଏଠି। ଘର ସାମ୍ନାରେ ଏଠି ଛୋଟିଆ ଏମିତି ଗାର୍ଡ଼େନ୍ ଟାଇପ୍ର ଜାଗା ଅଛି, କମ୍ ସ୍ପେସ୍ ଅଛି। ସେଥିରେ ମା ସବୁବେଳେ ଗଛ ଫଛ ଲଗାଏ। ତାର ସେଠି ସବୁ ଜିନିଷ ଅଛି, ମାନେ ଗଛ ଲଗାଇବା ପାଇଁ। ସେ ବାଡ଼ିରେ ବହୁତ ଗୁଡ଼ା ଗଛ। ମୋ ମା ଟିକେ ଗଛ ଲଗାଇବାର ସୌକିନ, ତ ସିଏ ବାଡ଼ିରେ ବହୁତ ଗୁଡ଼ା ଗଛ ଲଗାଏ। ଏସବୁ ଗଛ ଗୁଡ଼ା ଯେଉଁ ଦେଖୁଛନ୍ତି, ଏଗୁଡ଼ା ସବୁ ଏବେ ରିସେଣ୍ଟ ଲଗା ହେଇଛି। ରିସେଣ୍ଟ ଲଗା ହେଇଛି ଗଛ ଗୁଡ଼ା ଏବେ। ଆଉ ଏଠି ଏତିକଟା ଆମ ସ୍ପେସ୍, ଏତିକଟା ଆମ ସ୍ପେସ୍। ଆଉ ଏଇଟା ରୋଡ଼ ପଡ଼ୁଛି, ମାନେ ଏଇଟା ଲାଷ୍ଟ। ତା ଆଗକୁ ଅଲଗା ପ୍ଲଟ୍, ଅନ୍ୟ ଲୋକଙ୍କର ପ୍ଲଟ୍। ଆଉ ଏଇ ସାମ୍ନାଟା ଆମର ଗାର୍ଡ଼େନ୍ ଅଛି। ଗାର୍ଡ଼େନ୍ କ'ଣ, ଏମିତି ଛୋଟ ଫୋଟ ପରିବା ଗଛ ଗୁଡ଼ା ଲଗାଉ। ଆଉ ଏଠି ଶାଗ ବୁଣିଛି, ଯେମିତିକି ଛୋଟ ଛୋଟ ଫୁଲ ଗଛ ଏମିତି ଗୁଡ଼ା ଅଛି, କଦଳୀ ଗଛ ସେଠି। ଆଉ ବୁଢ଼ା ବାପାଙ୍କ ଡେଥ୍ ହେଇଯାଇଛି। ଆଉ ଇଏ ହେଲେ ମୋ ବୁଢ଼ୀମା। ଆପଣ ଦେଖିଥିବେ ବୁଢ଼ୀମାଙ୍କ ଗୀତରେ, ମାନେ ଭିଡ଼ିଓରେ। ତାଙ୍କର ଗୋଟେ ଗୀତ ବି ଅଛି ଆମ ଭିଡ଼ିଓରେ ପୂର୍ବରୁ। ବୁଢ଼ୀମା, ଫଟୋ ଉଠୁଛି, ଫଟୋ ଉଠୁଛି, ଫଟୋ ଭିଡ଼ିଓ ବନଉଛି। ମୋ ବୁଢ଼ୀମାକୁ ନାଚ ଭଲ ଆସେ। ଟିକେ ଟିକେ ନାଚିକି ଦେଖା, ନାଚିକି ଦେଖା ଟିକେ। ଗୀତ ଗାଇକି ଟିକେ ନାଚିକି ଦେଖା।
ଗୀତ ଗାଇବି?
ହୁଁ। ହଁ।
କଳା ବାଇଗଣ ଧରିଛି କଳାରେ ଧରିଛି କଳା, ତୁଳାଇଛି ପୁଅ ଦାଣ୍ଡ ବଙ୍ଗଳାରେ, ଦାଣ୍ଡ ବଙ୍ଗଳା, ଦାଣ୍ଡ ବଙ୍ଗଳା ଯେ ହାଉ ଡାକିଆରେ, ହାଉ ଡାକିଆ, କେମିତି ରହିବ କୁନ୍ତି କବଳ ଦିଆରେ, କୁନ୍ତି କବଳ ଦିଆ। ପାକାରୁ ଶିବରେ, ପାକାରୁ ଶିବ, ପାକା ନ ଦୁଶିଲେ ଦେଉଳ ଦୁଶେ ରେ, ଦେଉଳ ଦୁଶେ।
ଥାଉ ଥାଉ ଥାଉ।
ସାବିତ୍ରୀ ପୂଜାରୀ କି ସୁବା ଦୁଶେ ରେ କି ଆମର ମନ୍ଦିର ଏତିକି ବାଟରେ ଜୁହାର ହେଇଯାଏ।
ହୁଁ।
ସେଟାରେ ହଉଛି।
ଏ ହେଉଛନ୍ତି ଆମ ବୁଢ଼ୀମା। ଆଉ ଏଠି ବର୍ତ୍ତମାନ ଆମର ରୋଷେଇ ଚାଲିଛି ବୋଧେ। ଇଏ ବି ଜଣେ ଆମ ଘରର ସଦସ୍ୟ ଏବେ। ରହ। ବର୍ଷ ବର୍ତ୍ତମାନ ନିଅ ଫୋନ୍। ଏଇଟା ଆମ କିଚେନ୍।
ଏଇଟା କିଚେନ୍ ରୁମ୍। ଅନାବନା ହେଇ ପଡ଼ିଛି। ରୋଷେଇ ସରିଯାଇଛି। ରାଇସ୍ କୁକରରେ ହେଉଛି ଭାତ, ହେଇନାହିଁ ବର୍ତ୍ତମାନ।
ଏଇଟା ଗୋଟେ ବେଡ଼ରୁମ୍। ଏଇଟା ଛୋଟ ବଙ୍ଗଳା ଟାଇପ୍ର ଅଛି ସାମ୍ନାରେ। ଏଠି ଟିଭି ହଲ୍ଟେ। ଆଉ ଏଇଟା ହେଲା ଆମ ରୁମ୍। ଆଜି କାମ ବହୁତ ହେଇଛି ଘର। ମା ନାହିଁ, ମାମୁଁ ଘରକୁ ଯାଇଛି ମା। ଆଉ ମ୍ୟାଡ଼ାମ୍ ଡେଲି ସକାଳୁ ସନ୍ଧ୍ୟା ଯାଏଁ କାମ କରୁଛନ୍ତି। ପୁରା ବେମାର, କରୋନା ପଜିଟିଭ। ବହୁତ କାମ କରତେ ପଡ଼ୁଛି। ମା ନାହିଁ ନା ଏବେ, ମାମୁଁ ଘରକୁ ଯାଇଛି। ତ ଆଜି ଦେଖେଇବି ଗୋଟେ ଜିନିଷ, ମ୍ୟାଡ଼ାମଙ୍କ ଫ୍ୟାସନ୍ ଜିନିଷ। କାଇଁ ଲିପଷ୍ଟିକ୍ ଗୁଡ଼ା ଏଠି କ'ଣ କ'ଣ ସବୁ ଅଛି ଆ ଭିତରେ ଜିନିଷ। ନେଲ୍ ପଲିସ୍ କେତେ ଗୁଡ଼ା, ମାନେ ଯେତେ ରଙ୍ଗ ସାତଟା ଆମର, କିନ୍ତୁ ନେଲ୍ ପଲିସ୍ 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 25, 30ଟା ଖଣ୍ଡେ ନେଲ୍ ପଲିସ୍। ସାତଟା ରଙ୍ଗ, 25ଟା କଲର୍ ନେଲ୍ ପଲିସ୍ ଆମ ଘରେ। ଆଉ ତାକୁ ଲିଭେଇବା ପାଇଁ ଗୋଟେ ଡବା, ମାନେ ଏଥିରେ ଲଗେଇବେ, ଏଥିରେ ଲିଭେଇବେ। ଶ୍ୟାମ୍ପୁ ଦରକାର ମ୍ୟାଡ଼ାମକୁ 1 ଲିଟର ବାଲା। କି ହସ! ନିଦ ଲାଗିଲାଣି କାମ କରି କରି। ଆଉ କୁଲର ଶୋଇକି ବେମାର ବାହାରି ପଡ଼ୁଛି। ରାତିରେ କୁଲର ଶୋଇକି ମ୍ୟାଡ଼ାମକୁ ବେମାର ବାହାରି ପଡ଼ୁଛି। ଏବେ ଏଇଟା ବର ମୁକୁଟା, ଏଇଟା ପାଣିରେ ଫିଙ୍ଗିବା କଥା ନା? ଆଉ ନା ତ ଦେଖିବା। ବାସ୍ ବାସ୍, ଆଉ ପୁରା ବର ଆଉ। ହୁଁ, କୁହ।
ତେଣୁ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ବହୁତ ସାରା ଭଲ ପାଇବା ଦେବେ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି।
Okay.
Bye bye.
Thank you.